ଫିଲ୍ମ ଷ୍ଟାଇଲରେ ନୀତାଙ୍କୁ ପ୍ରପୋଜ କରିଥିଲେ ମୁକେଶ ଅମ୍ବାନୀ। କୌଣସି କାହାଣୀଠୁ କମ୍ ନୁହେଁ ମୁକେଶ ଅମ୍ବାନୀଙ୍କ ଲଭଷ୍ଟୋରୀ। ମୁକେଶ ଅମ୍ବାନୀଙ୍କୁ ବିବାହ ପୂର୍ବରୁ ସର୍ତ୍ତ ରଖିଥିଲେ ନୀତା। ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ ନିଜର ସଫଳତା ଓ ଅମାପ ସମ୍ପତ୍ତି ପାଇଁ ସବୁଠି ଜଣାଶୁଣା। ମୁକେଶଙ୍କ ଭଳି ଅମ୍ବାନୀ ପରିବାରର ବଡ଼ ବୋହୂ ନୀତା ଅମ୍ବାନୀ ମଧ୍ୟ ଜଣେ ପ୍ରତିଷ୍ଠିତ ବିଜନେସ୍ ଓମେନ୍ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମୁମ୍ବାଇର ଏକ ଗୁଜୁରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ନୀତା ଅମ୍ବାନୀ। 8 ମାର୍ଚ୍ଚ 1985ରେ ବିଜନେସ୍ ଟାଇକୁନ୍ ତଥା ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ମୁକେଶ ଅମ୍ବାନୀଙ୍କୁ ବିବାହ କରିଥିଲେ ନୀତା। ହେଲେ ଉଭୟଙ୍କ ବିବାହ ଏକ ଫିଲ୍ମ ଷ୍ଟାଇଲରେ ହୋଇଥିଲା। ଗୋଟିଏ ସ୍କୁଲ କାର୍ଯ୍ୟକ୍ରମରେ ନୀତାଙ୍କୁ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ପ୍ରଥମ ଥର ଦେଖିଥିଲେ ଶ୍ୱଶୁର ଧୀରୁଭାଇ ଅମ୍ବାନୀ। ପ୍ରଥମ ଦେଖାରେ ହିଁ ନୀତାଙ୍କୁ ବୋହୂ କରିବାକୁ ସେ ମନସ୍ଥ କରିଥିଲେ। ତେବେ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କର ପ୍ରେମ କାହାଣୀ କୌଣସି ଫିଲ୍ମ କାହାଣୀଠୁ କମ୍ ନଥିଲା। କାରଣ ବାପା ଧୀରୁଭାଇଙ୍କ ବିବାହ ପ୍ରସ୍ତାବରେ ନୀତା ହଁ କରିଦେଇଥିଲେ, କିନ୍ତୁ ମୁକେଶକୁ ବିବାହ ପ୍ରସ୍ତାବରେ କୌଣସି ଉତ୍ତର ଦେଇନଥିଲେ। ନୀତାଙ୍କ ପାଟିରୁ ହଁ ଶୁଣିବା ପାଇଁ ଫିଲ୍ମ ହିରୋଙ୍କ ଭଳି ରାସ୍ତା ମଝିରେ ଗାଡ଼ି ଅଟକାଇ ପ୍ରପୋଜ କରିଥିଲେ ମୁକେଶ। ଉତ୍ତର ନ ପାଇବା ଯାଏଁ ଗାଡ଼ି ଚଲାଇବେ ନାହିଁ ବୋଲି କହିଥିଲେ ମୁକେଶ ଅମ୍ବାନୀ। ମୁକେଶଙ୍କର ଏହି କଥା ଶୁଣି ହସିକି ହଁ କରିଦେଇଥିଲେ ନୀତା। ଅମ୍ବାନୀ ଏକ ଧନୀ ପରିବାର ହୋଇଥିବା ବେଳେ ନୀତା ଏକ ମଧ୍ୟବିତ୍ତ ପରିବାରର। ଏହି ସମୟରେ ନୀତା ଏକ ବିଦ୍ୟାଳୟରେ ମାସକୁ 800 ଟଙ୍କା ଦରମାରେ ଶିକ୍ଷାଦାନ କରୁଥିଲେ। ତେବେ ନୀତା ପିଲାମାନଙ୍କୁ ପାଠ ପଢ଼ାଇବାକୁ ବହୁତ ଭଲ ପାଉଥିଲେ। ତେଣୁ ଏତେ ବଡ଼ ଘରର ବୋହୂ ହେବା ପରେ ସେ ଆଉ ପିଲାଙ୍କୁ ପାଠ ପଢ଼ାଇ ପାରିବେ ନାହିଁ ବୋଲି ଭାବିଥିଲେ। ଫଳରେ ସେ ମୁକେଶକୁ ବିବାହ କରିବା ପାଇଁ ଏକ ସର୍ତ୍ତ ରଖିଥିଲେ। ବିବାହ ପରେ ଯଦି ସେ ପିଲାମାନଙ୍କୁ ଶିକ୍ଷାଦାନ କରିପାରିବେ, ତେବେ ସେ ଏହି ବିବାହ ପାଇଁ ରାଜି ହେବେ ବୋଲି କହିଥିଲେ। ନୀତାଙ୍କ ଏହି କଥା ଶୁଣିବା ପରେ ମୁକେଶ ତୁରନ୍ତ ହଁ କରିଦେଇଥିଲେ। ବିବାହ ପରେ ମଧ୍ୟ ସେ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ ଜାରି ରଖିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।